ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ସକାଳ ହେଇଗଲାଣି, ଆମ ଠାକୁରଙ୍କ ଜଗନ୍ନାଥଙ୍କର ପୂଜା ହେଇଗଲା। ତ ଜଗନ୍ନାଥଙ୍କ କୃପାରୁ, ଆପଣମାନଙ୍କର ଭଲ ପାଇବାରୁ 700 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି। ତ ଚେଷ୍ଟା କରିବେ ଆପଣ ଟିକେ ଲାଗିକି 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଏତେ ବାଟରେ ପହଞ୍ଚି ପାରିଛି। ତ ମୁଁ ତ ସାମାନ୍ୟ କିଛି ନୁହଁ, ମୁଁ କେବଳ ମୋ କର୍ମ କରୁଛି। ଆପଣମାନଙ୍କ ଭଲ ପାଇବା, ପରିବାରର ଭଲ ପାଇବା ଏବଂ ଭଗବାନଙ୍କ ପ୍ରତି ଯେଉଁ ଭାବ ଅଛି, ସେ ଭାବରେ ଯାହା ମୋତେ ଶାନ୍ତି ମିଳୁଛି, ଏ ଜିନିଷ ମୁଁ ଜାଣିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି, ଖାଇବା ପିଇବା କିଛି ବି ହେଇନି। ଯାଇ ଖାଇବା ପିଇବା ଆଉ କାମ ବି ଷ୍ଟାର୍ଟ କରିବା। ଆଉ ମାନେ ଆଜି ଏତେ ଖୁସି ଲାଗୁଛି ନା, ଯେବେ ମୁଁ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ସେବେ ବି ଏତେ ଖୁସି ନଥିଲି, ଆଉ ଆଜି ଯେତେ ଖୁସି ଅଛି। କାହିଁକିନା ଗୋଟେ ଟାଇମ୍ରେ ମଣିଷ ଖୁସି ଲାଗେ। ଚ୍ୟାନେଲ୍ ଯେଉଁଦିନ ଷ୍ଟାର୍ଟ କରିଥିଲି ସେଦିନ ବି ମୁଁ ଖୁସି ଥିଲି, କିନ୍ତୁ ଆଜିର ଖୁସି ସେଦିନ ଖୁସି ଭିତରେ ବହୁତ ଡିଫରେନ୍ସ ଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲ୍ ଜୋତାଟା ରେଡ଼ି ଅଛି, ଜୋତାଟା ପିନ୍ଧିଦେବା, ଆଜି ଯିବା। କାହିଁକିନା ଯେଉଁଭଳିଆ ଖରା ହେଉଛି ନା ଭାଇ। ସକାଳୁ ସକାଳୁ ମୁଁ ଏଠି ଚାଉଳ ପକାଇ ଦେଇଛି ପାରା ଖାଇବାକୁ। ତ କିଛି ପାରା ଆସି ଖାଇଛନ୍ତି ଆଉ ଚାଉଳ ଅଛି। ତ ଆମେ ଡ୍ୟୁଟି ପଳାଉଛୁ ଏବେ, ସେମାନେ ଆସି ତାଙ୍କର ଖାଇଦେବେ। ମୋ ଗାଡ଼ି ରେଡ଼ି ଅଛି, ସଫାସଫି, ଚାଲ ଯିବା। ଆଜି ଜବରଦସ୍ତ ସୂର୍ଯ୍ୟ ପୁରା ଗରମ ଅଛନ୍ତି ଭାଇ, ତାତିକିରି ଅଛନ୍ତି। ରାଗିବେ କି ମାରିବେ କି ଜାବଡ଼ା ମାରିବେ। ଜୟ ଜଗନ୍ନାଥ ଭାଇ। ଚାଲନ୍ତୁ, ଷ୍ଟାର୍ଟ କରନ୍ତୁ ଆଜି ଦିନ। ଫାଇନାଲି 15 ମିନିଟ୍ ୱେଟ୍ କଲା ପରେ ଆମକୁ ମିଳିଲା ପୁରୀ ବରା। ତ ଚାଲ, ମସ୍ତ ଖାଇଦେବା ସକାଳୁ ସକାଳୁ। ଫାଇନାଲି ଆସିଲା ସିଙ୍ଗାପୁରୀ ଖାଇବାକୁ ଚୋବେଇ ଚୋବେଇ କରି। ଫାଇନାଲି ଟାଇମ୍ ହେଇଗଲାଣି, ଆସି 12ଟା ବାଜିଗଲାଣି। ତ ମୁଁ ଆସି ଅଛି କେଉଁଠି ଏୟାରପୋର୍ଟ ପାଖାପାଖି। ଏଠି ମୋର ଗୋଟେ ସାଙ୍ଗ ଆସିବାର ଅଛି, ସେ ଆସିବା ବହୁତ ଲେଟ୍ କରୁଛି। ତ ଭାବୁଛି ରିଟର୍ନ ପଳେଇବି, ସେ ଆସିଲେ ମୋତେ ଫୋନ୍ କରିବ। ଫାଇନାଲ୍ ଟାଇମ୍ ହେଇଗଲାଣି ଦିନ 12ଟା। ତ ଆମର ଷ୍ଟାର୍ଟ ହେବ ଚିକେନ୍। ତ ଆମେ ରୁମ୍ରେ ଚିକେନ୍ କରିବା ଆଉ ଖାଇବା। ଦେଖିବେ, ମାନେ ବଢ଼ିଆ, ମାନେ ଗୋଟେ ନୂଆ ଷ୍ଟାଇଲ୍ ଆମେ ଚିକେନଟା ବନେଇବୁ, ପୁରା ଦେଶୀ ଷ୍ଟାଇଲରେ ଆଉ ବ୍ୟାଚଲର ଷ୍ଟାଇଲରେ ବନା ହେବ। ଗ୍ୟାସ୍ ଅଛି, ଏଠି ଚିକେନ୍ ଥୁଆ ହେଇଛି, ଏଠି ବ୍ୟାଗ୍ ଅଛି, ଏଠି ଟମାଟୋ ଫମାଟୋ ଆଳୁ ଫାଳୁ ତା ଅଛି, ଆଉ ତା ଭିତରେ ଭାତ ଅଛି। ଆମର ଚାଲିଛି ଅଦା ଛେଚା ଚାଲିଛି। ତ ଅଦା ଛେଚା ସରିଲା ପରେ ଯାଇକିରି ଚିକେନଟା ହବ। ଏଇଟା ବର୍ତ୍ତମାନ ମୁଁ ଦେଶୀ ଷ୍ଟାଇଲରେ, ଗାଁ ଷ୍ଟାଇଲରେ ଏଇଟା ଛେଚା ହବ ଅଦାଟା। ପୁରା ଗୋଟେ ଗ୍ଲାସରେ ଆମେ ଛେଚୁଛୁ ଭାଇ, ଯାହା ଅଛି ଆମର ସେମିତି ଛେଚିବା କଥା। ଆଉ ବର୍ତ୍ତମାନ ଆମର କଟା ହେଇଗଲା, ଟମାଟୋଟା କଟା ହେଇଯାଇଛି। ଚିକେନ୍ ଆମର ରଖା ହେଇଛି, ଏତିକି ଚିକେନ୍ ଆସିଛି। ଆଳୁ ପଡ଼ିଗଲା, ଭଜା ଭଜି ଚାଲିଛି ଚିକେନ୍। ତ ଏଠି ପକେଇଦେବା ଲୁଣ, ପକେଇବା ହଳଦୀ, ତ ଏଠି ପକେଇଦେବା ଲଙ୍କା ଗୁଣ୍ଡ, ପକେଇବା ଟମାଟୋ। ତ ଏଥିରେ ସବୁ ଜିନିଷ ପକେଇକି ଗୋଳେଇ ଦେଲୁ, ପିଆଜ ଆଉ ରହିଲା ଆମ ଟମାଟୋ, ଚିକେନ୍ ମସଲା, ଗରମ ମସଲା, ତେଲ ସବୁ ଗରମ ମସଲା ପକେଇକି ଗୋଳେଇ ଦେଇଛୁ। ତ ଏଇଟା ଏବେ କଡ଼େଇରେ ବସେଇବା। ହଁ, ଫାଇନାଲି ଆମ ଚିକେନ୍ ରେଡ଼ି ହେଇଗଲାଣି। ତ ଯାଇ ଏବେ ବର୍ତ୍ତମାନ ଖାଇଦେବା, ବହୁତ ଜୋର ଭୋକ ଲାଗିଲାଣି। ତ ଫାଇନାଲ୍ ଟାଇମ୍ ହେଇଗଲା ଏଇ 4ଟା। ମୁଁ ପଳେଇ ଆସିଲି ରସୁଲଗଡ଼। ତ ଏଇଠି ମୋର କାମ କିଛି ଥିଲା, ତ କାମ ସରିବାର ଅଛି ଜଲ୍ଦି ଜଲ୍ଦି। ତ ଆହୁରି ବହୁତ ବି କାମ ଆଜି ଅଛି। ତ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ପଟିଆର ଭ୍ୟୁଟା କେମିତି କ'ଣ ଅଛି। ରାତିରେ ଦେଖିବେ ଓଲ୍ଡ ଟାଉନ୍ କେମିତି ସଜା ହେଇଛି ପୁରା ଦୀପାବଳି ପାଇଁ। ତ ବଢ଼ିଆ ସେ ସଜା ହେଇଛି ପୁରା ଦୀପାବଳି ପାଇଁ। ଏ ସାଇଡ଼୍ଟା ଦେଖିବେ, ବହୁତ ବଢ଼ିଆ ସଜା ହେଇଛି, ପୁରା ଏପଟ ନେଇ ସେପଟ ଯାଏଁ ପୁରା ସଜା ହେଇଛି। ଆଉ ଏଠି ଲକ୍ଷ୍ମୀ ମାଙ୍କର ମୂର୍ତ୍ତି ଅଛି, ଲକ୍ଷ୍ମୀ ପୂଜା ଚାଲିଛି। ତ ବଢ଼ିଆ ଲାଗୁଛି, ସଜା ହେଇଛି ଆକ୍ଚୁଆଲି। ତ ଫାଇନାଲି ଖାଇଦେବା ରୁଟି ଆଉ ତଡ଼କା ରାତିରେ। ତ ଫାଇନାଲି ହେଇଗଲା ରାତି 11ଟା। ତ ଆମର ଖାଇବା ପିଇବା ହେଇସାରିଲାଣି, ଯାଇକି ଶୋଇବା, ଏଡ଼ିଟିଂ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye. ତ ଆଜି ଚିକେନଟା ଖାଇକିରି ପେଟଟା ପୁରା ମାନ୍ଦାଳିଆ ଲାଗୁଛି ଭାଇ। ମାନେ ବହୁତ ଚିକେନ୍ ଖାଇଦେଲି ଆଜି। ମାନେ ଏତେ ଖାଇଦେଲି ଯେ ମୁଁ ଯେତିକି ଖାଏ ତାଠୁ ପାଖାପାଖି 3 ପିସ୍ ଖଣ୍ଡେ ଅଧିକା ଚିକେନ୍ ଖାଇଦେଇଛି।